ଓଲିଉଡ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ। ଯଦି ଏହି ନିର୍ଦ୍ଦେଶକୁ ଅବମାନନା କରି କୌଣସି ବ୍ୟକ୍ତି ଫିଲ୍ମ ନିର୍ମାଣ କରନ୍ତି, ସେହି ଫିଲ୍ମକୁ ଓଡ଼ିଶାର କୌଣସି ହଲ୍ରେ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ୟୁସିସି ସଭାପତି ସଞ୍ଜୟ ନାୟକ। ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ବିରୋଧ ଘଟଣା। ସମ୍ବଲପୁରରେ ରାମ ଚଳଚ୍ଚିତ୍ର ନ ଚଲାଇବା ପାଇଁ ମନୋଜ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ଅରିନ୍ଦମଙ୍କ ଫିଲ୍ମକୁ ରିଲିଜ୍ ନ କରାଇ ଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ପାରିଛି ପ୍ରଯୋଜକ ସଂଘ। ରାମ ଫିଲ୍ମର କଳାକାର ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦ ରହିଛି, ଯେଉଁଥିପାଇଁ ରାମ ଫିଲ୍ମ ସମ୍ବଲପୁରରେ ରିଲିଜ୍ ହୋଇପାରିନଥିବା ଅଭିଯୋଗ ହୋଇଛି। 20 ତାରିଖରେ ରାମ ଫିଲ୍ମ ସାରା ରାଜ୍ୟରେ ରିଲିଜ୍ ହୋଇଥିଲା, ହେଲେ ସମ୍ବଲପୁରରେ ରିଲିଜ୍ ହୋଇନଥିବା ଅରିନ୍ଦମ ପ୍ରଡ୍ୟୁସର ସଂଘକୁ ଜଣାଇଥିଲେ। ଏହାପରେ ଜରୁରୀ ବୈଠକରେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ କୌଣସି ପ୍ରଯୋଜକ ଫିଲ୍ମରେ ଅଭିନୟ କରାଇ ନ ଦେବାକୁ ନିଷ୍ପତ୍ତି ହୋଇଛି। Bureau report, NNS Odia.